ତା ମଧ୍ୟ ଅତ୍ୟନ୍ତ ଦୁଃଖିତ କରିଛି, ବ୍ୟଥିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି। ଯେତେବେଳେ ବିଜେପି ନେତାମାନେ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ 24 ବର୍ଷର ପାଞ୍ଚଟା ନାଁକୁ ବାରମ୍ବାର କହି ହେଉଛନ୍ତି, ପାଞ୍ଚଟା ନାଁକୁ ଧରିକି ଘୋଷି ହେଉଛନ୍ତି, ବିଜେପି ନେତାମାନେ ଭୁଲି ଯାଉଛନ୍ତି କି ଟିକେ ହୋମୱାର୍କ କରୁନାହାନ୍ତି କି ଖବର ଉପରେ ନଜର ରଖୁନାହାନ୍ତି। 24 ଘଣ୍ଟା ଭିତରେ ପ୍ରତିଦିନ 6ରୁ 7 ଛୋଟ ମୋଟ ଘଟଣା ନୁହେଁ, ଭୟଙ୍କର ଘଟଣା। ମୁଁ ଆପଣଙ୍କୁ ଗତକାଲିରୁ ଆଜି ଭିତରେ କେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସେ ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଘଟଣା, ପଥର ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ନୟାଗଡ଼ର ଓଡ଼ଗାଁରେ ଜଣେ ଯୁବକଙ୍କ ହାତକୁ ଖଣ୍ଡ ଖଣ୍ଡ କରିକି ହାଣିଦେଲେ, ଯାହାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ନୟାଗଡ଼ର ଓଡ଼ଗାଁ। ଦ୍ୱିତୀୟ ଘଟଣା ରାୟଗଡ଼ାର, ଯେଉଁଭଳି ଭାବରେ ଆପଣ ବାଲିପାଟଣାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ, ପୋଲିସ ସେଠି ଠିଆ ହେଇକି ନୀରବ ଦ୍ରଷ୍ଟା ସାଜିଲା, ସେହିଭଳି ରାୟଗଡ଼ାରେ ଗୋଟେ ଦଳିତ ଯୁବକକୁ ଗୁଳି କରିକି ଅପହରଣ କଲେ, ଗୁଳି କରିକି ହତ୍ୟା କଲେ, ତାପରେ ତାକୁ ନଈକୁ ତାର ଶବକୁ ଫିଙ୍ଗିଦେଲେ, ଯେଉଁ ଶବ ଆଜି ମିଳିଛି। ଇଏ ହେଉଛି।